ମୋ ସମୁଦି ସମୁଦୁଣୀ ଯେଉଁ ବ୍ରହ୍ମପୁରରେ, ସେମାନେ ଏବେ ମୋ ପୁଅ ବୋହୂ ପାଖକୁ ଯାଇଛନ୍ତି। ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ସହିତ ମୋତେ ଯିବା ପାଇଁ, କିନ୍ତୁ ମୋ ସାନ ପୁଅ ପାଇଁ ମୁଁ ତ ଯାଇପାରୁନି, ଆପଣ ଜାଣିଛନ୍ତି, ମୋ ଲାଡ଼ଲା ପୁଅ ପାଇଁ। କାହିଁକିନା ତାକୁ ଅଧିକାଂଶ ସମୟରେ ଘରକୁ ବି ଆସିବାର ଅଛି। ଯଦି ଆମେ ନ ରୁହେ, ସେ ତାହେଲେ ତା ମନଟା ଦୁଃଖ ହେଇଯିବ, ପୁଣି ଏକା ହେଇଯିବ। ଲାଇଫ୍ରେ ପିଲାମାନଙ୍କୁ ନେଇକି ତ ଆମର ଭବିଷ୍ୟତ, ତେଣୁ ଆମେ କିଛି ସଉକ କରିବାନି ତାଙ୍କ ବିନା। ତାଙ୍କ ଖୁସିରେ ଆମେ ଖୁସି। ଆମେ ତାଙ୍କୁ ଇଗ୍ନୋର କରିକି ବି କେଣେ ଯାଇପାରିବାନି। 3 ଦିନ ହେଲା ଜିଦ୍ କରୁଛି ମୋ ଗାଡ଼ିଟାକୁ ନେଇଯିବ ବୋଲି। ମୁଁ ମନା କରୁଛି, ନା ଦେମିନି, ନା ଦେମିନି। ସେଇଥିରେ 2 ଦିନ ମୋ ସାଙ୍ଗରେ, ମୁଁ ତା ସାଙ୍ଗରେ କଥା ହେଲିନି। ମୁଁ କହିଲି, ମୋ ଗାଡ଼ି ମୁଁ ଦେଇଦେମି, ତୁ ଗୋଟେ କିଣୁନି ତୋ ଗାଡ଼ି ଦେଇକି। ଲାଷ୍ଟରେ ମୁଁ ହାରିଲି, ସିଏ ଜିତିଲା। ଅଲରେଡ଼ି କାଲି ସେ ମୋ ଗାଡ଼ି ନେଇଯାଉଛୁ।
ଚାକିରି ବି ସମ୍ଭାଳିବା ପାଇଁ ପଡ଼ିବ, ଆକ୍ଟିଂ ବି କରିବା ପାଇଁ ପଡ଼ିବ, ସବୁ ଗୋଟେ ଜାଗା କରିଦେଲି। ତେଣୁ ଗାଡ଼ି ଘୋଡ଼ା ସବୁ ନେଇକି ପଳେଇ ଯାଉଛି, ଆଉ ଆଙ୍କ ପାଖକୁ ମୁଁ ଆଉ ଆସିବିନି।
ଆଉ ସେ କହୁଛି ଆମ ପାଖକୁ ଆସିବନି।
ହେଇଗଲା ପୂଜା।
କାହିଁକି ନା ତା ତା ଜବ୍ ସିରିଏଲ୍ ସବୁ ସେଇ ଭୁବନେଶ୍ୱରରେ ରହିଲା, ତେଣୁ ଗାଡ଼ିଟାକୁ ବି ସେ ସେଇଠିକି ଅଲରେଡ଼ି ନେଇଗଲା, ଆଉ ଆସିବନି କି ଆମେ ଆଉ ତାକୁ ବି ଅପେକ୍ଷା କରିବୁନି।
ଦେଖ ପୂଜା।
ହଉ, ଏଇଭଳିଆ ଦୁଃଖ ଭରା କାହାଣୀ ଆମର।
ଆଉ ମୋତେ ଏଠି ଆସିକି ଏଠି ଆଉ କାମ କରିବା ପାଇଁ ପଡ଼ିବନି।
ଦେଖନ୍ତୁ କେବେ କହୁଛି ଯେ ଏଠି ଆସିକି ଆଉ ଆମକୁ ମୋତେ ଆଉ କାମ କରତେ ପଡ଼ିବନି। କେତେ ବା କାମ ସେ କରୁଛି, କିନ୍ତୁ ସେ କେମିତି କହୁଛି। ଜୟ ଜଗନ୍ନାଥ, ପୁଅର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ତାର ବହୁତ କଷ୍ଟ କାମ ରହିଯାଇଛି, ତା ବାପା ନାହାନ୍ତି। ଆଜି ସେ ପୂଜା କରିବ, ପୁଣି ଫୁଲ ତୋଳିବ, ଆଜି ଦେଖି ଗାଡ଼ି ବି ପୂଜା କରିବ, ସବୁ କିଛି କାମ ଆଜି ସେ ନିଜେ କରିବ। ଯାଇଥିଲା, ଗାଡ଼ି ଧୋଇକି ଆଣିଲା। ଆଉ ପୁଣି 3 ଦିନ ହେଲା ଜିଦ୍ କରୁଛି ମୋ ଗାଡ଼ିଟାକୁ ନେଇଯିବ ବୋଲି। ମୁଁ ମନା କରୁଛି, ନା ଦେମିନି, ନା ଦେମିନି। ସେଇଥିରେ 2 ଦିନ ମୋ ସାଙ୍ଗରେ, ମୁଁ ତା ସାଙ୍ଗରେ କଥା ହେଲିନି। ମୁଁ କହିଲି, ମୋ ଗାଡ଼ି ମୁଁ ଦେଇଦେମି, ତୁ ଗୋଟେ କିଣୁନି ତୋ ଗାଡ଼ି ଦେଇକି। ଲାଷ୍ଟରେ ମୁଁ ହାରିଲି, ସିଏ ଜିତିଲା। ଅଲରେଡ଼ି କାଲି ସେ ମୋ ଗାଡ଼ି ନେଇଯାଉଛୁ। ଆପଣ କମେଣ୍ଟରେ ଲେଖିବେ, ମୋତେ ଦୁଃଖ ଲାଗିବନି ନା?
ବାଇକ୍ ତ।
ହଁ, ଦେଖନ୍ତୁ କେମିତି ଗାଡ଼ିକି ଏବେ ଧୋଇକି ଆଣିଲା। ବାବା, ଏଟା ଛାଇ ଆସୁଛି ନା କ'ଣ? ମୁଁ ତ ଜାଣିଛନ୍ତି, ମୁଁ ତ ଭିଡ଼ିଓ ଦେଖି କରିପାରୁନି। ଦେଖନ୍ତୁ, ଗାଡ଼ି ଏବେ ଧୋଇକି ଆଣିଲା, ପୂଜା ବି କରୁଛି। କିନ୍ତୁ ଦୁଃଖର ବିଷୟ ତ କହିଲି, ଆଉ କ'ଣ କହିବି?
ବାଇକ୍ ଆସିବ କିଣା ହେଇକି, ନୂଆ ଗାଡ଼ି ତ ଆସିବ। ଆସିଲେ ମୋର ବାଇକ୍ ପଳେଇ ଆଇଲେ ତମର ଏଇଟା ପୁଣି ରଖିଦବ, ଧରିଦେଲା ଗାଡ଼ି।
କେନେ ଏଇ ଗାଡ଼ି ତୁ ନେଇଛୁ ମାନେ ତୁ ଆଉ ଏଠିକି ଆଣିବୁନି, ନୂଆ ଗାଡ଼ି ଏଠି ରହିବ।
କାହିଁକି?
କାହିଁକି ନା କ'ଣ?
ନୂଆ ବାଇକ୍ ଆସିବ, ନୂଆ ବାଇକ୍ ମୁଁ ନେବି, ତମର ଗାଡ଼ି ମୁଁ
କାହିଁକି? ଭାଉଜ ଆଜି ବି କହୁଥିଲା, କହିଲା ବାଇକ୍ ଆଣିଲେ ବାପା ଚଲେଇ ପାରିବେ ନା? ମୁଁ କହିଲି ହଁ, ବାପା ତ ଟିକେ ଷ୍ଟାର୍ଟ ପ୍ରୋବ୍ଲେମ୍ ରହୁଛି, ଆଉ ଦେଖିବା। ଏ ସ୍କୁଟିଟା ଚଲେଇକି ସିନା ମୋତେ ନେଇଯାଉଛନ୍ତି, ଚାରିଆଡ଼େ ବସେଇକି ବୁଲଉଛନ୍ତି, ଆଉ ବାଇକ୍ଟା ଆଣିଲେ ସିଏ ବୋଧେ ଚଲେଇ ପାରିବେ କି ନାହିଁ ମୁଁ ଜାଣେନି। କିନ୍ତୁ ଇଏ ତ ଭୁବନେଶ୍ୱର ଯାଉଛି ଗାଡ଼ି ମୋର, କେଉଁ ଦିନ ରିଟର୍ଣ୍ଣ କରିବ ସିଏ? ଦୁର୍ଗା ପୂଜା ବେଳକୁ ଆମକୁ ଗୋଟେ ବାଇକ୍ କିଣିକି ଦେବ। ସେ ମୋ ଗାଡ଼ି ନେଇଯାଇଛି। ଦେଖାଯାଉ କେଉଁ ଦିନ ସେ କିଣିକି ଆଣୁଛୁ, ଆଉ ଆପଣଙ୍କୁ ମୁଁ ଦେଖେଇବି ମୋତେ ସେ କେଉଁ ଦିନ ଗାଡ଼ି କିଣିକି ଦଉଛି।
ହଁ।
କହିଥିଲି, ଏଟା ମୋ ବଡ଼ ପୁଅ ଗିଫ୍ଟ ଦେଇଥିଲା ମୋତେ।
ମତେ ମିଳିଥିଲା, ମୋ ବାର୍ଥଡେ ଗିଫ୍ଟ ଥିଲା ଏଇଟା।
ହଁ ନା, ଏଇଟା ତ ମୋତେ ଦେଇଥିଲା। ମୋ ମୁହଁ ଶୁଖେଇକି ବସିଥିଲି, କହିଲା ତୁମର ଗାଡ଼ି କ'ଣ ହବ? ମୁଁ କହିଲି ନା, ମୁଁ ଶିଖିବି, ଚଲା ଶିଖିବି। ସେ ତ ମୋତେ ଦେଇଥିଲା। ଆଉ
କ'ଣ ଅଛି ଆ ଭିତରେ?
ଦେଖନ୍ତୁ କେରେ ଗାଡ଼ି ଆଜି ବିଶ୍ୱକର୍ମା ପୂଜାରେ ଗାଡ଼ି ପୂଜା କରୁଛି। ଆଜି ଏ ଭିଡ଼ିଓଟା ପକେଇବୁ ନା?
ସିନ୍ଦୁର ଦିଆହେଇଛି ଅଲରେଡ଼ି। ସିନ୍ଦୁର କ'ଣ ରଖେଇକି ବନ୍ଧା ହବ?
ହଁ, ଭଲି ସିନ୍ଦୁର, ସେଇ ସିନ୍ଦୁର ଟିକେ ମାରି ଦଉନୁ ଏଠି। ଦେଖନ୍ତୁ ସ୍ୱସ୍ତିକ ଚିହ୍ନ କେମିତି କରିଛି। ଦେଖନ୍ତୁ, ସବୁରେ ଅଲରାଉଣ୍ଡର ମୋ ପୁଅ। ଦେଖନ୍ତୁ, ଦେଖନ୍ତୁ, ହଁ।
ଏ ସିନ୍ଦୁରଟା ଖାଲି ପଡ଼ିଲା ଗାଡ଼ି ସାରା, ଶୁଖିଲା ସିନ୍ଦୁର।
ଏବେ ଗାଡ଼ି ଧୋଇକି ଆଇଲା। ସକାଳୁ ଠାକୁର ପୂଜା କଲା, ଫୁଲ ତୋଳିଲାନି, ମୁଁ ନିଜେ ତୋଳିଲି, ସେ ପୂଜା କଲା। ହୁଁ। ଆଉ ସାଇକେଲ ନେଇ ଯାଇଥିଲା, ସେଟା ବି ସେଇଠି ରଖିଦେଲା। ସିଏ ତାର ଜଙ୍ଗ ଲାଗୁଛୁ। ପୁଣି ଗାଡ଼ି ନେଇଗଲା। ସବୁ ନେଇଯାଉଛନ୍ତି ପୁଅମାନେ, ଲାଷ୍ଟ ଆମେ 2 ଜଣ ଘରକୁ ଜଗିକି ପଡ଼ିଥିବା। ଆଉ ଆସିବା ବନ୍ଦ କରିଦେବେ, ଘରକୁ ଆଉ ଆଇବେନି, ସେଇଆଡ଼େ ରହିବେ। ଆମେ ଆଁ କରିକି ଚାହିଁକି ବସିଥିବା।
କାମ ଧନ୍ଦା ତ ତମର ନାହିଁ ବୋଲି କ'ଣ ଲୋକଙ୍କର ନାହିଁ ନା? ତମେ ବକବାସ କଥା ଗୁଡ଼ା ଶୁଣିବ ବସି।
ବର୍ଷା ହେଲେ ବି ଆଉ ଖରାପ ହେବାର ନାହିଁ।
ରେ ଫୁଲ ଦେଇଦେ, ଏଇଠି ଫୁଲ ଆଣ।
ଏମିତି ବନ୍ଧା ହୁଏନି।
ହଁ, ସେମିତି ବନ୍ଧା ହୁଏ।
ହଁ।
ଆଉ ବ୍ରାହ୍ମଣ ଘର ପିଲା, କ'ଣ ଆଇଡ଼ିଆ ନାହିଁ ନା? ସବୁରେ ଆଇଡ଼ିଆ ରହିବା ଦରକାର। ଦେଖ ରାଜକୁମାର ପୁଅକୁ। ଆପଣମାନେ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି ନା ତା ସିରିଏଲ ପାଇଁ, ତେଣୁ ଆପଣ ପ୍ରାର୍ଥନା
କିନ୍ତୁ ମୋର ଜବ୍ ଆରମ୍ଭ ହେଉଛି ସୋମବାର।
ପ୍ରାର୍ଥନା କରନ୍ତୁ, ଶୀଘ୍ର ସେ ସିରିଏଲରେ ଆସୁ।
ତ ମୋର ଜବ୍ ଏବେ ଫିଲହାଲ ଆରମ୍ଭ ହେଉଛି। ଜବ୍ ସହିତ ମୁଁ ଷ୍ଟାର୍ଟ ହେବ ଆଣ୍ଡ ତାର 10-15 ଦିନ ପରେ ପୁଣି ସିରିଏଲ୍ ଦୁନିଆକୁ ମୁଁ ଫେରି ଆସିବି। ତ
ପୁଣି କିଛି ଦିନ ସେ ତ ଜବ୍ ଯାଉନଥିଲା, ପୁଣି ଷ୍ଟାର୍ଟ କଲାଣି ଯିବା।
ଚାକିରି ବି ସମ୍ଭାଳିବା ପାଇଁ ପଡ଼ିବ, ଆକ୍ଟିଂ ବି କରିବା ପାଇଁ ପଡ଼ିବ, ସବୁ ଗୋଟେ ଜାଗା କରିଦେଲି। ତେଣୁ ଗାଡ଼ି ଘୋଡ଼ା ସବୁ ନେଇକି ପଳେଇ ଯାଉଛି, ଆଉ ଆଙ୍କ ପାଖକୁ ମୁଁ ଆଉ ଆସିବିନି।
ଆଉ ସେ କହୁଛି ଆମ ପାଖକୁ ଆସିବନି।
ହେଇଗଲା ପୂଜା।
କାହିଁକି ନା ତା ତା ଜବ୍, ସିରିଏଲ ସବୁ ସେଇ ଭୁବନେଶ୍ୱରରେ ରହିଲା।
ଦେଖ ପୂଜା।
ତେଣୁ ଗାଡ଼ିଟାକୁ ବି ସେ ସେଇଠିକି ଅଲରେଡ଼ି ନେଇଗଲା, ଆଉ ଆସିବନି କି ଆମେ ଆଉ ତାକୁ ବି ଅପେକ୍ଷା କରିବୁନି। ହଉ, ଏଇଭଳିଆ ଦୁଃଖ ଭରା କାହାଣୀ ଆମର।
ଆଉ ମୋତେ ଏଠି ଆସିକି ଏଠି ଆଉ କାମ କରିବା ପାଇଁ ପଡ଼ିବନି।
ଦେଖନ୍ତୁ କେବେ କହୁଛି ଯେ ଏଠି ଆସିକି ଆଉ ଆମକୁ ମୋତେ ଆଉ କାମ କରତେ ପଡ଼ିବନି। କେତେ ବା କାମ ସେ କରୁଛି, କିନ୍ତୁ ସେ କେମିତି କହୁଛି। ଆଜି ମୁଁ କିଭଳିଆ ପୋଟଳ ଆଳୁ ତରକାରୀ ବନାଉଛି, ଆଉ ଏଇଭଳିଆ ପୋଟଳ ଆଳୁ ତରକାରୀ ବନେଇଲେ ମୋ ଦୁଇ ପୁଅ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ମୁଁ ପୋଟଳ ଆଳୁ ତରକାରୀ କରିବି ବୋଲି କ'ଣ କ'ଣ ସବୁ ନେଇଛି। ଏତିକି ପୋଟଳକୁ ମୁଁ ଏଇଭଳିଆ କାଟିଛି, ତାକୁ ଭଲକିନା ଛେଲିକିରି ଏଇଭଳିଆ ମୁଁ କାଟି ଦେଇଛି। ଆପଣ ଏଇଭଳିଆ କାଟିବେ, ଆଉ ଆପଣ କିଭଳିଆ କାଟନ୍ତି ତାକୁ ମଧ୍ୟ କମେଣ୍ଟରେ ଲେଖିବେ। ଏଠି ଧନିଆ ପତ୍ର, ମେଥି ପତ୍ର ନେଇଛି। ଏଠି ଅଦା ରସୁଣ ଛେଚା ନେଇଛି। ଏଥିରେ ପୋଟଳ ଆଳୁ ତରକାରୀରେ ଅଦା ରସୁଣ ଛେଚା ଦେଲେ ବହୁତ ଭଲ ଲାଗେ। ଏଠି ଚିନି ଦେଇଛି ରଙ୍ଗ କରିବା ପାଇଁ। ଏଠି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ସବଜି ମସଲା ରଖିଛି। ଏଠି ଆଳୁକୁ ସିଝେଇ ଦେଇଛି। ଏଠି ଟମାଟୋ 2ଟା ନେଇଛି ଆଉ ପିଆଜ ଏ ଛେଚାରେ ମୁଁ ଛେଚିଥିଲି। ଚାଲନ୍ତୁ, କଢ଼େଇ ବସେଇ ଦେଇଛି। ଦେଖନ୍ତୁ, କଢ଼େଇ ବସେଇ ଦେଇଛି ମୁଁ। ଏଥିରେ କିଛି ତେଲ ଦେଇଦେବା। ତେଲ ତାତିଲେ ପୋଟଳ ଦେବା। ଦେଖନ୍ତୁ, ତେଲ ଅଲରେଡ଼ି ତାତିଗଲାଣି। ଏଇ ପୋଟଳ ଗୁଡ଼ିକୁ ଯେଉଁ ମୁଁ କାଟିକି ରଖିଥିଲି, ଦେଖନ୍ତୁ, ତାକୁ ପକେଇଦେବା, ତେଲରେ ଛାଣିଦେବା। ଆପଣମାନେ କମେଣ୍ଟରେ ଲେଖିବେ, ମୋତେ ଟେଲରିଂ ଚ୍ୟାନେଲ୍ ଖୋଲିବା ପାଇଁ ଖୋଲିଲେ ଭଲ ହେବ ନା ରୋଷେଇ ଚ୍ୟାନେଲ୍ ଖୋଲିଲେ ଭଲ ହେବ? ମୁଁ କେତେ ଗୁଡ଼ିକ ମୋର ସିଲେଇ ବି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବି କଷ୍ଟମର୍ ମୋର ଦେଖୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ଭଲ ସିଲେଇ ବି ମଧ୍ୟ କରେ। ସବୁଠୁ ବଡ଼ କଥା ହେଲା, ଯାହା ବି କରେ ମୁଁ ପିଲାମାନଙ୍କ ପାଇଁ ହିଁ ମୁଁ କରୁଥାଏ, କେମିତି ସେମାନେ ଖୁସିରେ ରହିବେ, ତାଙ୍କ ଜୀବନଟା ଯେମିତି ସୁଖରେ କଟିବ। କାହିଁକିନା ଆମ ଜୀବନ ତ ବହୁତ ଦୁଃଖରେ ଯାଇଛି, ଆଉ ସେମାନଙ୍କ ଲାଇଫ୍ ଯେମିତି ବହୁତ ଖୁସିରେ କଟିବ। ଦେଖନ୍ତୁ, ଏଥର ସେଇ ଯେଉଁ ପିଆଜ ରସୁଣ ଗୁଡ଼ାକ ମୁଁ ପକେଇଥିଲି, ସିଏ ହେଇଗଲାଣି। ଏଥର ଟମାଟୋ, ଯେଉଁ 2ଟା ଟମାଟୋ କାଟିଥିଲି, ତାକୁ ସେଥିରେ ଦେଇଦେବା। ସବୁଠୁ ଆଇଁଷ ଠାରୁ ନିରାମ ରାନ୍ଧିବାଟା ବହୁତ ଭଲ। ଆଇଁଷ ସିନା ଖାଇବା ପାଇଁ ଟେଷ୍ଟ, କିନ୍ତୁ ନିରାମ ରାନ୍ଧିବାଟା ସବୁଠୁ ଭଲ। ତାପରେ ଆକୁ ଆହୁରି 10-15 ମିନିଟ୍ ଯେମିତି ହେଲା ଭଳିଆ ତାକୁ ଢାଙ୍କିଦେବା। ତାପରେ ଯାଇକି ଆଜି ପୁଅ ତାର ବହୁତ କାମରେ ବାଲେଶ୍ୱର ଯାଇଛି, ବାଲେଶ୍ୱର ଯାଇଛି, ତା ବାପା ବି ନାହାନ୍ତି ଆଜି। ପ୍ରାୟ ସେ କାଲି ଘରକୁ ଯାଇପାରେ, ଭୁବନେଶ୍ୱର ଯାଇପାରେ। ସେ ଥିଲେ ଟିକେ ମୋତେ ରାନ୍ଧିତେ ବହୁତ ଭଲ ଲାଗେ, ମୁଁ ତା ପାଇଁ ଟିକେ ରାନ୍ଧେ। ଆଉ ସେ ବାହାରିଗଲେ ଆମେ ତ ଦୁଇ ଜଣ ପୁରା ସେଇ ଖାଲି ଖାଲି ଲାଗେ। ତଥାପି ଟିକେ ମୁଁ ମୋତେ ସବୁଦିନ ରାନ୍ଧିବାଟାକୁ ମୋତେ ବହୁତ ଭଲ ଲାଗେ। ଯେମିତି ହଉ, ଯାହା ବି ମୁଁ ରାନ୍ଧୁଛି ଆପଣ ଦେଖୁଛନ୍ତି, ଭଲ ହଉ ଖରାପ ହଉ, ମୋତେ ରାନ୍ଧିତେ ହିଁ ବହୁତ ଭଲ ଲାଗେ। ଦେଖନ୍ତୁ, ଟମାଟୋ ଦେଇଛି।
ଟମାଟୋଟାକୁ ଟିକେ ଛେଚି ଦେବେ, ତେବେ ଯାଇକି ଭଲ ଲାଗିବ। ତ ମାନେ ଇଏ କରିକି ସିଝିଗଲେ ପୁଣି ଆଉ ଟିକେ ତାକୁ ଟିକେ ପାଣି ଦେଇ ଦେଇକି ପୁଣି ଆଉ ଟିକେ ରଖିବା, କିଛି ସମୟ ଆଉ ଟିକେ ଢାଙ୍କିଦେବା। ଟମାଟୋ ହେଇଗଲା। ଏଥିରେ ମୁଁ ଏଇ ଯେଉଁ ଧଣିଆ ପତ୍ର ଆଉ ମେଥି ପତ୍ର ରଖିଥିଲି, ମେଥି ପତ୍ରକୁ ତାୱାରେ ଭାଜି ଦେଇକି ଟିକେ ଇଏ କରିଦେଇଛି, ଆପଣ ସେଇଭଳିଆ କରିବେ। ତାକୁ ଟିକେ ପକାଇଦେବା। ଆଉ ଟିକେ ପାଣି ଦେଇଦେବା, ଆଉ ଟିକେ ଜରିବା ପର୍ଯ୍ୟନ୍ତ। ଟିକେ ତ ଯେତେ ମସଲାଟା ଜରିଯିବ, ତରକାରୀଟା ଆପଣଙ୍କର ସେତେ ସ୍ୱାଦ ହେବ। ଏହାକୁ ଟିକେ ଏଇଭଳିଆ ଇଏ କରିଦେଉଥିବେ, ଖୁସୁଣିରେ ମାରି ଦେଉଥିବେ। ଏଇଭଳିଆ ପୋଟଳ ଆଳୁ ରାନ୍ଧନ୍ତୁ, ବହୁତ ଭଲ ଟେଷ୍ଟ କରିବେ। ଆଉ ମୁଁ କିଏ ବି ଆଳୁକୁ ଛାଣି ଦିଏ, କିନ୍ତୁ ମୁଁ ଆଜି ଏମିତିରେ ସିଝା ଆଳୁ, ମୋତେ ପୋଟଳ ଆଳୁ ତରକାରୀରେ ସିଝା ଆଳୁ ମୋତେ ବହୁତ ପସନ୍ଦ ଛାଣିବା ଅପେକ୍ଷା। ଏଥର ପୋଟଳ ପକାଇଦେବା ଆଉ ଆଳୁ ପକାଇଦେବା। ଲୁଣ ତ ଦେଇଥିଲି, ସିଝେଇଲା ବେଳେ ବି ଲୁଣ ଦେଇଥିଲି, ମସଲା ବେଳେ ବି ଲୁଣ ଦେଇଥିଲି, ତେଣୁ ଆପଣ ଟେଷ୍ଟ ଅନୁସାରେ ଆଉ ଟିକେ ଲୁଣ ଦେବେ। ଆକୁ ଦେଖନ୍ତୁ, ଆକୁ ଟିକେ 15 ମିନିଟ୍ ଏମିତି ଇଏ କରେଇଦେବା, ସ୍ଲୋ ଦେଇକି ଟିକେ ମସଲା କଷିବା ଯାଏଁ ରଖିଦେବା। ଏବେ ଦେଖନ୍ତୁ, ପୁରା ପୋଟଳ ଆଳୁ ତରକାରୀ ପୁରା ଅଲରେଡ଼ି ହେଇଯାଇଛି। ଦେଖନ୍ତୁ, ଯେତିକି ପାଣି ରଖିବା ପାଇଁ ମୁଁ ଚାହୁଁଥିଲି ସେତିକି ପାଣି ରଖିଛି। ଦେଖନ୍ତୁ, ପୁରା ହେଇଯାଇଛି। ଆଉ ଏଥିରେ ଟିକେ ଗରମ ମସଲା ଦେଇଦେବେ। ଗରମ ମସଲା ଦେଇକି ସର୍ଭ କରିବେ। ଦେଖନ୍ତୁ, ଦେଖନ୍ତୁ କେତେ ଲାଲ ଲାଲ ପୋଟଳ ଆଳୁ ତରକାରୀ ହେଇଛି। ଆପଣ ଏଇଭଳିଆ କରିବେ। ଦେଖନ୍ତୁ। ପୋଟଳ କେତେ ହେଇଯାଇଛି, ପୁରା ବାହାଘର ଭୋଜି ଭଳିଆ ଲାଗିବ। ଆପଣ ଏଇଭଳିଆ ପୋଟଳ ଆଳୁ ତରକାରୀ କରିବେ। ଦେଖନ୍ତୁ କେତେ ହେଇଛି। ଦେଖନ୍ତୁ ପୋଟଳ ଆଳୁ ତରକାରୀଟା କେତେ। ହଁ, ଆହୁରି ଗୋଟେ କଥା କହିତେ ମୁଁ ଭୁଲି ଯାଇଥିଲି। ମୋ ସମୁଦି ସମୁଦୁଣୀ ଯେଉଁ ବ୍ରହ୍ମପୁରରେ, ସେମାନେ ଏବେ ମୋ ପୁଅ ବୋହୂ ପାଖକୁ ଯାଇଛନ୍ତି। ସେମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ତାଙ୍କ ସହିତ ମୋତେ ଯିବା ପାଇଁ, କିନ୍ତୁ ମୋ ସାନ ପୁଅ ପାଇଁ ମୁଁ ତ ଯାଇପାରୁନି, ଆପଣ ଜାଣିଛନ୍ତି, ମୋ ଲାଡ଼ଲା ପୁଅ ପାଇଁ। କାହିଁକିନା ତାକୁ ଅଧିକାଂଶ ସମୟରେ ଘରକୁ ବି ଆସିବାର ଅଛି। ଯଦି ଆମେ ନ ରୁହେ ସେ, ତାହେଲେ ତା ମନଟା ଦୁଃଖ ହେଇଯିବ, ପୁଣି ଏକା ହେଇଯିବ। ଲାଇଫ୍ରେ ପିଲାମାନଙ୍କୁ ନେଇକି ତ ଆମର ଭବିଷ୍ୟତ। ତେଣୁ ଆମେ କିଛି ସଉକ କରିବାନି ତାଙ୍କ ବିନା। ତାଙ୍କ ଖୁସିରେ ଆମେ ଖୁସି। ଆମେ ତାଙ୍କୁ ଇଗ୍ନୋର କରିକି ବି କେଣେ ଯାଇପାରିବାନି। ତେଣୁ ଜୀବନରେ ସବୁ ଦୁଃଖ ହିଁ ପିଲାମାନଙ୍କ ପାଇଁ। ତେଣୁ ଯଦି ମୁଁ ଯାଇଥାନ୍ତି, ମୋ ସମୁଦି ସମୁଦୁଣୀଙ୍କ ସହିତ ବ୍ରହ୍ମପୁର ଯାଇଥାନ୍ତି, ବମ୍ବେ ଯାଇଥାନ୍ତି, ତାହେଲେ ସେଇଥିରେ ବ୍ଲଗ୍ରେ ମୁଁ କରିଥାନ୍ତି। ମୋ ସମୁଦୁଣୀ କେତେ ସୁନ୍ଦର ସୁନ୍ଦର ଆଇଟମ୍, ତାଙ୍କ ବ୍ରହ୍ମପୁରିଆ ଆଇଟମ୍ ସେ ବନାନ୍ତି, ମୁଁ ଆପଣଙ୍କ ବ୍ଲଗ୍ରେ ନିଶ୍ଚିତ ଦେଇଥାନ୍ତି। ହଉ ଛାଡ଼, ସେ କଥା କହିଲେ କ'ଣ ହେବ। ଯେତେବେଳେ ସେମାନେ ବାଲେଶ୍ୱର ଆସିବେ ଆଉ ମୁଁ ତାଙ୍କୁ କହିବି, ସେ ତାଙ୍କ ବ୍ରହ୍ମପୁର ଷ୍ଟାଇଲରେ ଖାଇବା ସବୁ ବନେଇବେ ଆଉ ଆପଣଙ୍କ ବ୍ଲଗ୍ରେ ମୁଁ ଦେବି।
ସମୟ ଅତିକ୍ରାନ୍ତ କରିଗଲା ଆଣ୍ଡ ଖିଆପିଆ ପରେ ଫାଇନାଲି ଆମେ ବାହାରିଲୁ ଭୁବନେଶ୍ୱର। ମୋ ସାଙ୍ଗ ସହିତ ମୁଁ ବାହାରିଛି। ଅଧା ରାସ୍ତା ମୁଁ ଚଲେଇବି, ଅଧା ରାସ୍ତା ସିଏ ଚଲେଇବ। ତେବେ ଦେଖନ୍ତୁ, ଶରତ ଋତୁ ଆସିଲେ କାଶତଣ୍ଡି ଫୁଲକୁ କିଏ ବା ଭୁଲିପାରେ? ଆଣ୍ଡ ଲିଟରାଲି ଏଇ ଟାଇମ୍ରେ ଆପଣ ଦେଖିବେ, ଦୁର୍ଗା ପୂଜା ଟାଇମ୍ରେ ରୋଡ଼ ସାଇଡ଼୍ରେ ବହୁତ ଡିଷ୍ଟାନ୍ସ, ବହୁତ ଲମ୍ବା ଲମ୍ବା ଜାଗାରେ ଆପଣଙ୍କର କାଶତଣ୍ଡି ଫୁଲ ଦେଖିବା ପାଇଁ ମିଳେ। ଏଇଠି ତ ଫିଲହାଲ ଆମେ ଅଳ୍ପ ଦେଖିବା ପାଇଁ ପାଇଲେ, ବେଶୀ ଦେଖିଥିଲେ ଭଲ ଲାଗିଥାନ୍ତା। ବଟ୍ ମୁଁ ଏବେ ଯେଉଁ ଜାଗାରେ ଅଛି, ସେ ଜାଗାରେ ଦେଖୁଛି ଲୋକମାନେ ବସିକି କୁକୁଡ଼ା ବିକ୍ରି କରୁଛନ୍ତି। ଏମିତି ବସିକି ତ ମାନେ ଖେଳଉଛନ୍ତି, ବିକ୍ରି କରୁଛନ୍ତି, ଜାଣିନାହାନ୍ତି। ଆପଣ କମେଣ୍ଟ ବକ୍ସରେ ଜଣେଇବେ। ତ ଫାଇନାଲି ସବୁଠୁ ମଜା କଥା ହେଉଛି, ଆପଣମାନେ ଦେଖିବାକୁ ପାଇବେ ବିଶ୍ୱକର୍ମା ପୂଜା ବିସର୍ଜନ ଚାଲିଛି ଆଣ୍ଡ ଲୋକ ପୁରା ଫୁଲ୍ ମସ୍ତି ମୋଡ଼ରେ ଅଛନ୍ତି।
ଅଲରେଡ଼ି ଆମମାନେ ଚରମ୍ପାରେ ଅଛୁ ଆଣ୍ଡ ବିଶ୍ୱକର୍ମା ପୂଜା ଚାଲିଛି। ଏଟା ହେଉଛି ଆରେ ଭଦ୍ରକ ଧରି ଗଲୁଣି। ଭଦ୍ରକ ଜିଲ୍ଲା ଟିପର ମାଲିକ ସଂଘଙ୍କ ତରଫରୁ ପୂଜା ଆଣ୍ଡ ବିଶ୍ୱକର୍ମା ଠାକୁର ଦେଖନ୍ତୁ।
ହେଲମେଟ୍ ଆଣ୍ଡ ପ୍ରପର୍ ପ୍ରୋଟେକ୍ସନ୍ ସହିତ ଆମେ ବାହାରିଛୁ, ଏନ୍ଏଚ୍ରେ ଟ୍ରାଭେଲ୍ କରୁଛୁ। ଏବେ ଯାତ୍ରା କରୁ କରୁ ଅବଭିୟସଲି ଆମେ ଆସିକି ପହଞ୍ଚିଗଲୁ ଚଣ୍ଡିଖୋଲ ପାଖରେ।
ନବୀନ ବାବୁଙ୍କ ଭାଷାରେ ଚଣ୍ଡିଖୋଲକୁ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ। ତେବେ କହିବାର ଉଦ୍ଦେଶ୍ୟ ଏହା ରହୁଛି ଯେ ହିରୋ ହୁଅନ୍ତୁ ନାହିଁ ଆଣ୍ଡ ହେଲମେଟ୍ ପିନ୍ଧିକି ହିଁ ଗାଡ଼ି ଚଲାନ୍ତୁ, ପ୍ରପର୍ ସେଫ୍ଟି ସହିତ ଚଲାନ୍ତୁ। ଏବେ ଆମେ ଆସିକି ପହଞ୍ଚିଛୁ ପ୍ରପର୍ ଏନ୍ଏଚ୍ରେ। ଏନ୍ଏଚ୍ ଉପରେ ଦେଖନ୍ତୁ, ଏତେ ସାରା ଲାଇଟ୍ ପୋଲ୍ ଗୁଡ଼ାକ ରହିଛି ଦୁଇଟା ଯାକ ସାଇଡ଼୍ରେ ରୋଡ଼ରେ, ବଟ୍ ଗୋଟେର ବି ଲାଇଟ୍ ଜଳୁନାହିଁ। ତେଣୁ ଆମେ ସରକାରକୁ ଏହାର ଉତ୍ତର ଚାହୁଁଛୁ ସରକାରଙ୍କ ଠାରୁ। ତ ଜାଗ ଗ୍ରାହକ ଜାଗ ଆଣ୍ଡ ଦାବି କରିକି ମାଗ ଉତ୍ତର, କାହିଁକି ଏଠି ଇଲେକ୍ଟ୍ରିକ୍ ପୋଲ୍ ଜଳୁନାହିଁ? କେବଳ ଆମର ଗାଡ଼ିର ହିଁ ଲାଇଟ୍ରେ ହିଁ, ସମସ୍ତଙ୍କ ଗାଡ଼ି ଲାଇଟ୍ରେ ହିଁ ରାସ୍ତା ଲାଇଟ୍ ହେଉଛି, ନହେଲେ ପୁରା ଅନ୍ଧାର। ବାଇ ଦ we, ଭୋକ ବହୁତ ଜୋର କଲାଣି, ତେଣୁ ଆମେ ଟିକେ ବ୍ରେକ୍ଟା ନେଇଯିବା ଆଉ ତାପରେ ଦେଖିବା। ଆମେ ଅଲରେଡ଼ି ଯାଜପୁର ଏରିଆରେ ଅଛେ, ଯେଉଁଠିକି ଛୋଟ ଗୋଟେ ଚାହା ଦୋକାନଟେ ରହିଛି, ଯେଉଁଠିକି ଆମେ ଅର୍ଡ଼ର କରିଛୁ cookies, cake and coffee. Coffee କେତେ ଜଣଙ୍କୁ ପସନ୍ଦ ଆପଣଙ୍କୁ କହିବି। ଇଏ ଦେଖନ୍ତୁ କୁକି, ଏଇଟା ଟିକେ ଜିରା ଫ୍ଲେଭରରେ ରହିଛି, ଯେଉଁଟା ବଢ଼ିଆ ଟେଷ୍ଟ ଲାଗିବ ଡେଫିନେଟଲି କଫି ସହିତ। ତେଣୁ କଫି ପିଇବା ଆଣ୍ଡ ଆଗକୁ ଆମେ ଚାଲିବା। ତ ଏବେ ଦେଖନ୍ତୁ ବାରବାଟୀ। ଫିଲହାଲ ଯାଜପୁର କ୍ରସ୍ କରୁ କରୁ ଏ ବାରବାଟୀ ବୋର୍ଡ଼ ଲେଖା ହେଇଥିଲା। ତ ଆମେ ଜାଣିନାହୁଁ ଏଟା କଟକ ବାରବାଟୀ କି ଯାଜପୁର ବାରବାଟୀ। କମେଣ୍ଟରେ ଡେଫିନେଟଲି ଜଣେଇବେ କେଉଁ ବାରବାଟୀ। କଥା ହଉ ହଉ ପହଞ୍ଚିଗଲେ ମୋ ଘର, I mean ମୁଁ ଯେଉଁଠି ରହୁଛି ପଳାଶୁଣି। ଏଇଟା ହେଉଛି ମୋ ଘର ପାଖ ଗଳି DTDC ଅଫିସରେ। କିନ୍ତୁ ଆମେ ଆଉ ଟିକେ ଆଗକୁ ଯିବା, କାରଣ ବହୁତ ଜୋରରେ ଭୋକ କଲାଣି ଆଉ ଆମକୁ ଖାଇବାର ଅଛି। ସମୟ ପ୍ରାୟ 9:30 ହେଇସାରିଲାଣି। ଫାଇନାଲି ଆମେ ଦୁଇ ଜଣ ପହଞ୍ଚିଗଲୁ। ଆଣ୍ଡ ଲିଟରାଲି ପଛପଟ ଆମର ବହୁତ ଜୋରରେ ପେନ୍ ହେଉଛି ଏତିକି ଟାଇମ୍ ଗାଡ଼ିରେ ବସି ବସି। ବଟ୍ ଲୁକ୍, ବଟ୍ ଫେଭରେଟ୍, ବିଷ୍ଣୁର ଫେଭରେଟ୍ ଡିଶ୍ ଏଟା ବିରିୟାନୀ ଏ ହୋଟେଲରେ।
कुछ नहीं है।
और ये खाली है, देखिए, ये पूरा କିଛି ନାହିଁ, କିଛି ନାହିଁ, ପୁରା मतलब ଫାଙ୍କା ଅଛି। ଚାଲନ୍ତୁ ଖାଇବା, ଅଲରେଡ଼ି ଥକିଗଲେଣି ଆଣ୍ଡ ପରେ କଥା ହେବା। ଫିଲହାଲ ବିରିୟାନୀ ଏନ୍ଜୟ କରିବା ଆଉ କ'ଣ। Good night.